ବଣାଇଁ ଉପଖଣ୍ଡ ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ନରେନ୍ଦ୍ର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଡିଜିଟାଲ ଟିଭି ମାଧ୍ୟମରେ ଆମ ବ୍ୟାଙ୍କ ଦ୍ୱିତୀୟ ପର୍ଯ୍ୟାୟର ଉଦ୍ଘାଟନ କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। 15 କୋଟି ବ୍ୟାଙ୍କିଂ ସେବା ଉପଲବ୍ଧ ପାଇଁ 4300ରୁ ଉର୍ଦ୍ଧ୍ୱ ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ ସିଏସ୍ପି ପ୍ଲସ୍ ଶାଖା ପକ୍ଷରୁ ବୃଦ୍ଧ ବୃଦ୍ଧା, ଗର୍ଭବତୀ, ଭିନ୍ନକ୍ଷମ ଲୋକଙ୍କ ପାଇଁ ସୁବିଧା ଉପଲବ୍ଧ ପାଇପାରିବେ। ଏହି କାର୍ଯ୍ୟକ୍ରମକୁ ଗୁରୁଣ୍ଡିଆ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମିହିର ରଞ୍ଜନ ବେହେରା ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମଧୁସ୍ମିତା ମିଶ୍ର, ସ୍ଥାନୀୟ ସରପଞ୍ଚ କୁମୁଦିନୀ ବାର୍ଲା, ସମିତି ସଭ୍ୟା ଲିଲି ବେହେରା ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସିଆର୍ପି ମେମ୍ବର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହିଥିଲେ। ନରେନ୍ଦ୍ର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା, ବ୍ୟାଙ୍କ ମିତ୍ର ଦୀନବନ୍ଧୁ ରଣା, ଯୋଗାଣ ସହାୟକ ଗୋବିନ୍ଦ ଚନ୍ଦ୍ର ବେହେରା, ଯୁଗଳକିଶୋର କିଷାନ, ଜଗଦୀଶ ନାୟକଙ୍କ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଆପଣମାନଙ୍କୁ ଜଣାଉଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏ ଯେଉଁ ପ୍ରତି ପଞ୍ଚାୟତରେ ବ୍ୟାଙ୍କର ସୁବିଧା ପ୍ରଦାନ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଇ ଯେଉଁ ପ୍ରୋଗ୍ରାମରେ ଆପଣମାନେ ଆଜି ଉପସ୍ଥିତ ରହି ଆମକୁ ସହଯୋଗ କରିଥିବାରୁ ମୁଁ ପ୍ରଥମେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏହା ଦ୍ୱାରା ଆମର ଏ ଯେତେ ପଞ୍ଚାୟତର ଅଧିବାସୀ ଅଛନ୍ତି, ଯେଉଁମାନେ ଦୂର ଦୂରାନ୍ତକୁ ଯାଉଥିଲେ ବ୍ୟାଙ୍କିଂ ସେବା ନେବା ପାଇଁ, ସେମାନେ ବର୍ତ୍ତମାନ ନିଜ ଘର ପାଖରେ ନିଜ ହାତ ପାହାନ୍ତାରେ ବ୍ୟାଙ୍କ ସୁବିଧା ପାଇବେ, ଯାହାଫଳରେ କି ତାଙ୍କର ଯେଉଁ ପେନସନ୍ ପାଉଛନ୍ତି କିମ୍ବା ହିତାଧିକାରୀ ହିସାବରେ ଯେଉଁ ପଇସା ପାଉଛନ୍ତି, ଯେକୌଣସି ସୁବିଧା ପାଉଛନ୍ତି, ନିଜ ପାଖରେ ଦୂରିଆକୁ ନ ଯାଇ ପାଖରେ ପଇସା ଉଠେଇ ନେଇପାରିବେ। ଧନ୍ୟବାଦ।
ଉମା ସାହୁ। ଆମେ ଓମ୍ ସାହୁ ଏସ୍ଏଚ୍ଜିର ମୁଁ ସେକ୍ରେଟାରୀ। ଆଉ ଯେହେତୁ ଆମ ବ୍ୟାଙ୍କ ଆମ ପଞ୍ଚାୟତରେ ହେଲା, ଆମକୁ ଯେଉଁ ସୁବିଧା ସୁଯୋଗଟା ଦିଆଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଦୀନବନ୍ଧୁ ରଣା, ଗ୍ରାମ ପଞ୍ଚାୟତ ନରେନ୍ଦ୍ର, ଗ୍ରାମ ଜୀବିକା। ଆଜି 29 ତାରିଖ 2 ମାସ 2024 ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କରକମଳରେ ଆଜି ବହୁତ ଗୁଡ଼ିଏ 2000 ପଞ୍ଚାୟତରେ ଆଜି ମୋ ଗ୍ରାମ ମୋ ବ୍ୟାଙ୍କ ସେବା ଯୋଗାଇ ଦେଇଛନ୍ତି, ସୁବିଧା ଯୋଗାଇ ଦେଇଛନ୍ତି। ସେଇଥିପାଇଁ ମୁଁ ଶାଖା ପରିଚାଳକ ହିସାବରେ ପ୍ରଥମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ସେକ୍ରେଟାରୀ ଭି କେ ପାଣ୍ଡିଆନଙ୍କୁ ଗଭୀର କୃତଜ୍ଞତା ଦେଉଛି ଏବଂ ପରିଚାଳକ ହିସାବରେ ମୁଁ ଯାହା ଆଜି ମୋ ହୃଦୟଙ୍ଗମ ହେଲା ଯେ ସବୁଠାରୁ ଆମ ପଞ୍ଚାୟତରେ ଯେଉଁ ବୃଦ୍ଧ ବୃଦ୍ଧା, ଆପଣଙ୍କର ଅକର୍ମଣ୍ୟ ବ୍ୟକ୍ତି, ଯେଉଁମାନେ ବିଶେଷ ବିଶେଷ ବହୁତ କିଛି ଅସୁବିଧା ପାଉଥିଲେ, ଆଜି ଯାହା ହଉ ସେମାନଙ୍କୁ 500 ମିଟରରୁ 50 ମିଟର ଭିତରେ ଆଜି ମୋ ବ୍ୟାଙ୍କ ସେବା ସେମାନେ ପାଖରେ ଥାଇକରି ପାଇପାରିବେ। ଏହାଠୁ ବଳିକିରି ବଡ଼ ଖୁସିର ଖବର ବୋଧେ ଏ ନରେନ୍ଦ୍ର ଗ୍ରାମ ପଞ୍ଚାୟତ ପାଇଁ। ଆମର ବର୍ତ୍ତମାନ ଆପଣଙ୍କର ବ୍ୟାଙ୍କିଂ ଟାଇମ୍ ହିସାବରେ ଯାହା ଆପଣଙ୍କର ଆମକୁ ନିର୍ଦ୍ଦେଶ ଦିଆହେଇଛି ଯେ ବ୍ୟାଙ୍କ ଯେଉଁ ସମୟରେ ଖୋଲା ହେଉଛି, ସେଇ ସମୟ ପର୍ଯ୍ୟନ୍ତ ଆମେ ଖୋଲିବୁ ଏବଂ ଫର୍ଦର ଇନଫର୍ମେସନ୍ ଆମକୁ ଯାହା ଦିଆଯିବ, ସେଇ ହିସାବରେ ଆମେ କାମ କରିବୁ।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।